ଅନୁଗୁଳ ଜିଲ୍ଲା ବଡ଼ ହିଂସର ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଉଭୟ ପରିବାରରୁ ଦୁଇ ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ତାଙ୍କ ଝିଅ, ବାପାଙ୍କ ଝିଅ 2 ନମ୍ବର। ସାର୍, ଜାଗା ଯୋଗୁଁ ଆମର ପାଟିତୁଣ୍ଡ ହୁଏ ସବୁବେଳେ। ଜାଗା ଆମର କୁବୁଲା କରିଦେଲେ, ବାପା ଜାଣିମାର ଡିଭାଇଡ଼ ଗଲେ। ତାର ବର୍ଷ ବର୍ଷ ଏମିତି ପାଟି ହୁଏ, ସବୁ ସମାଧାନ ହୁଏ। ସାର୍, ଆଜି ଯଦି ଜାଗା ସେ ଇଏ କଲେ, କାହିଁକି ଏମିତି କଲେ ଆମ ପରିବାର?
ସକାଳେ ବାପା ଗୋଟେ ଖୁଣ୍ଟଟା ଆମର ଭାଙ୍ଗି ଯାଇଥିଲା। ସେ ଖୁଣ୍ଟଟା ଅଧା ମଧ୍ୟ ମାଟିରେ ରହିଥିଲା। ସେ ମାଟି କାଢ଼ିକି ନୂଆ ଖୁଣ୍ଟ ପୋତୁଥିଲେ। ପୋତୁଥିବାରୁ ସେ ମାନସ ସାହୁ ଆଉ ରଘୁନାଥ ସାହୁ, ଶ୍ରୀମତୀ ସାହୁ, ସେ ତିନି ଜଣ ଆସି ବାପାକୁ କହିଥିଲେ, ତୁ କାହିଁକି ଏଠି ପୋତୁଛୁ? ବାପା କହିଲେ ଯେ ମୋ ଜାଗାରେ ମୁଁ ପୋତୁଛି, ଖୁଣ୍ଟଟା ଭାଙ୍ଗି ଯାଇଛି, ମୋ ଜାଗାରେ ମୁଁ ନୂଆ ଖୁଣ୍ଟଟା ଗୋଟେ ପୋତିଦେବି, ତ କୌଣସି ଅଲଗା ଲାଗୁନି। ସେ ଖୁଣ୍ଟ ଯେଉଁଠି ଭାଙ୍ଗିଛି ସେଇ ଜାଗାରେ ହିଁ ପୋତୁଛି, ଆଉ ଅସୁବିଧା କ'ଣ ହେଉଛି ତୋର? କାହିଁକି ତୁ ପୋତିବୁ? ଏଇଟା ତୋ ଜାଗା କ'ଣ ଅଛି ନାହିଁ ଏଠି କିଛି ଜାଗା ତୋର, କହିକିନା ସଂଗତ ଭାବେ ଆକ୍ରମଣ ବାପାକୁ କରିଥିଲେ। ଖୁଣ୍ଟ ଯେଉଁଠି ଭାଙ୍ଗିଛି ସେଇ ଜାଗାରେ ହିଁ ପୋତୁଛି, ଆଉ ଅସୁବିଧା କ'ଣ ହେଉଛି ତୋର? କାହିଁକି ତୁ ପୋତିବୁ? ଏଇଟା ତୋ ଜାଗା କ'ଣ ଅଛି ନାହିଁ ଏଠି କିଛି ଜାଗା ତୋର, କହିକିନା ସଂଗତ ଭାବେ ଆକ୍ରମଣ ବାପାକୁ କରିଥିଲେ।
ଆଜିର ଘଟଣା ଇଏ ତାଙ୍କର ଜମିବାଡ଼ି ପାଇଁ ତାଙ୍କର ବିବାଦ ହେଇଛି। ଜମିବାଡ଼ି ବିବାଦରେ ଯେଉଁଟାକି ଆଜି ଉଭୟ କୂଳ ସଂଘର୍ଷ ଝାମେଲାଝାଟି ହେଇ ଆଜି ଗାଁରେ ଗୋଟେ ରକ୍ତର ଲହଡ଼ି ଖେଳିଯାଇଛି।
ସୂଚନା ଅନୁସାରେ ବଡ଼ ହିଂସର ଗାଁର ନବୀନା ସାହୁ ଓ ରଘୁନାଥ ସାହୁଙ୍କ ପରିବାର ମଧ୍ୟରେ ଗୋଟିଏ ଫୁଟ ଜାଗା ପାଇଁ ଅନେକ ଦିନ ହେଲା ଗଣ୍ଡଗୋଳ ଲାଗି ରହିଛି। ତେବେ ଆଜି ସକାଳୁ ଏହି ଜାଗା ପାଇଁ ଉଭୟ ପରିବାର ମଧ୍ୟରେ ପୁନଶ୍ଚ ଗଣ୍ଡଗୋଳ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଉଭୟ ପରିବାର ପକ୍ଷରୁ ବାଡ଼ି ଓ ଟାଙ୍ଗିଆରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ରଘୁନାଥଙ୍କ ପରିବାର ପକ୍ଷରୁ କରାଯାଇଥିବା ଟାଙ୍ଗିଆ ଆକ୍ରମଣରେ ନବୀନା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଶାନ୍ତି ସାହୁ ଗୁରୁତର ହୋଇଛନ୍ତି। ଶାନ୍ତିଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଜରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।